ସରିଲା ଡିଏନ୍ ଗ୍ରୁପ୍ ରେଡ୍। ଚତୁର୍ଥ ଦିନର ରେଡ୍ରେ ଡିଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକଙ୍କୁ ଜେରା କରିଥିଲା ଆୟକର ବିଭାଗ। ରେଡ୍ରୁ ମୋଟ 32 କୋଟି ନଗଦ ଟଙ୍କା ଜବତ ହୋଇଥିବାର ସୂଚନା ମିଳିଛି। ଟିକସ ଫାଙ୍କିବା ମିଥ୍ୟା ଅଭିଯୋଗ ବୋଲି ଜଗଦୀଶ କହୁଥିବା ବେଳେ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, ତାର ହିସାବ ପାଉନି ଆୟକର ବିଭାଗ। ଅନ୍ୟପଟେ ରେଡ୍ରୁ ମିଳିଥିବା ଟଙ୍କାକୁ ନେଇ ରାଜ୍ୟ ରାଜନୀତି ବଢ଼ିବାରେ ଲାଗିଛି। ତେବେ ଘଟଣାର ଆଗାମୀ ପଦକ୍ଷେପ କ'ଣ ସବୁ ହୋଇପାରେ, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ସାକ୍ଷାତ କରିଥିଲୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସତ୍ୟନନ୍ଦ ରାଉତରାୟଙ୍କୁ। ଚାଲନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଦେଖନ୍ତୁ, ଆପଣ କହିଦେଲେ ସେଇଟା ଆୟ ବହିର୍ଭୂତ, କିନ୍ତୁ ଆୟ ବହିର୍ଭୂତ କି ନାହିଁ ସେଇଟା ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟ ରେଡ୍ କରିଛି କିମ୍ବା ସର୍ଚ୍ଚ କରିଛି, ସିଏ କହିପାରିବ। କାରଣ 30 କୋଟି ଗୋଟେ ରିଅଲ ଇଷ୍ଟେଟ୍ ସେକ୍ଟରରେ କ୍ୟାସ୍ ଡେଫିନେଟଲି ଗୋଟେ ଇସ୍ୟୁ। ବଟ୍ ସେ ଯଦି ତା ବୁକ୍ସରେ ଦେଖେଇ ପାରିଲା ଯେ ମୋ ଆକାଉଣ୍ଟସରେ ମୁଁ ଏତିକି ଟଙ୍କା ରିସିଭ୍ କରିଛି ଆଉ ସେ ଲୋକମାନଙ୍କ ନାଁ ବି ନେଇପାରିଲା, ତାହେଲେ ତା ପାଇଁ କିଛି ଅସୁବିଧା ହେବନି। ସେ ଲୋକମାନେ ଯେଉଁମାନେ ଏତେ ପରିମାଣରେ କ୍ୟାସ୍ ଦେଇଛନ୍ତି, ତାଙ୍କ ପାଇଁ ଅସୁବିଧା ହେଇପାରେ। ଆଉ ତାର ଇନକମ୍ ଟ୍ୟାକ୍ସ ଯେତେବେଳେ ରେଡ୍ କରେ, ଇନକମ୍ ଟ୍ୟାକ୍ସ ଗୋଟେ ପ୍ରୋସେସ୍ ଅଛି ଯେ ସେଇ ଯେଉଁ ଟଙ୍କା ଆସିଛି ତାର ସୋର୍ସ କେତେ, କେବେଠୁ ଅଛି, ଆଉ ତାର ଅଡିଟେଡ୍ ବାଲାନ୍ସ ସିଟ୍ ରହେ। ଅଡିଟେଡ୍ ବାଲାନ୍ସ ସିଟ୍ ମାନେ ପ୍ରତିବର୍ଷ ସେ ଗୋଟେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସହିତ ନିଜର ଖର୍ଚ୍ଚ ଓ ଇନକମ୍ର ଷ୍ଟେଟମେଣ୍ଟ ସବମିଟ୍ କରେ। Audited tax, audited financial statement କୁହାଯାଏ। ସେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟରେ ତା ପାଖରେ କେତେ କ୍ୟାସ୍ ଥିଲା ସେ ଡିକ୍ଲେୟାର କରିଥିବ। ଲାଷ୍ଟ ଅଡିଟେଡ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଥିବ ଆମର 31 ମାର୍ଚ୍ଚ 2022ରେ। ତ ସେ ଷ୍ଟେଟମେଣ୍ଟ ଅନୁସାରେ କେତେ କ୍ୟାସ୍ ଥିଲା, ତା ପରଠୁ ଆଜି ପର୍ଯ୍ୟନ୍ତ ଭିତରେ ସେ ସେତିକି କ୍ୟାସ୍ କଲେକ୍ଟ କରିଛି କି, ସେ ତାକୁ ପ୍ରମାଣ କରିବାକୁ ପଡ଼ିବ। ଯଦି ସେ ପ୍ରମାଣ କରିପାରୁନି, ତାହେଲେ ଆମେ କହିପାରିବା ସେଇଟା ଆୟ ବହିର୍ଭୂତ ସମ୍ପତ୍ତି। ନହେଲେ ତା ପାଖରେ ଚାନ୍ସେସ୍ ଅଛି ସେ ତାକୁ ଦେଖେଇ ପାରିବ ନିଜ ଇନକମ୍ରେ ଆଉ ତା ଉପରେ ସଠିକ ପରିମାଣରେ ଟ୍ୟାକ୍ସ ଦେଇପାରିବ। ଯଦି ଆୟ ବହିର୍ଭୂତ ରହୁଛି, ତା ପାଇଁ ରହୁଛି ସେଇଟା ଅନଡିସକ୍ଲୋଜ ଇନକମ୍ରେ ଆସିଯାଉଛି, ମାନେ ସରକାରକୁ ନ ଦେଖେଇଥିବା ଇନକମ୍, ଯୋଉଟାକି ଆପଣ କହିପାରିବେ ଦୁଇ ନମ୍ବର ଇନକମ୍ କିମ୍ବା ଚୋରା ଇନକମ୍। ସେ ଇନକମ୍ ଯଦି ଧରା ପଡୁଛି, ତାହେଲେ ଯେତିକି ତା ଉପରେ ଟ୍ୟାକ୍ସ ହବା କଥା, ଯଦି ସେ ସେଇଟା ଶୋ କରିଥାନ୍ତା, ତା ଉପରେ ଧରନ୍ତୁ ଲକ୍ଷେ ଟଙ୍କା ସେ ଲୁଚେଇଛି, ଲକ୍ଷେ ଟଙ୍କା ଉପରେ 30% ନର୍ମାଲ ଟ୍ୟାକ୍ସ ଲାଗିବା କଥା। 30% ଲାଗିଲା ପରେ ତାହେଲେ ଥ୍ରୀ ଟାଇମ୍ସ, ମାନେ ତିନି ଗୁଣା ପେନାଲ୍ଟି ଲାଗିବ। ମାନେ ସେ ଯେତିକି ଡିସକ୍ଲୋଜ କରିନି, ଅନଡିସକ୍ଲୋଜ ଇନକମ୍ କିମ୍ବା ଆପଣ କହୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି, ତାର ତିନି ଗୁଣା ପେନାଲ୍ଟି ଲାଗିବ। ମାନେ ରଫଲି ଆପଣ ଯଦି କହିବେ, ଯେତିକି ଟଙ୍କା ମିଳିବ ତାର 120% ତାକୁ ଦେବାକୁ ପଡ଼ିବ। ମୋ ଓପିନିଅନରେ ନେଇପାରିବନି, କାହିଁକିନା ଇଡି ବି ସେଇ ରେଭେନ୍ୟୁ ମିନିଷ୍ଟ୍ରି ଅଣ୍ଡରରେ ହିଁ ଆସୁଛି। ଯଦି ଇଡି ବି ପ୍ରଥମେ ଧରିଥାନ୍ତା, ତାହେଲେ ଇଡି ନିଜ ଅବଜରଭେସନ ସହିତ ସେ ଇନକମ୍ ଟ୍ୟାକ୍ସ କିମ୍ବା ଜିଏସଟି ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିଥାନ୍ତା। ତ ଏବେ ଆଗ ଇଡି ଧରିନି, ଆଗ ଇନକମ୍ ଟ୍ୟାକ୍ସ ଅଛି। ତ ଇନକମ୍ ଟ୍ୟାକ୍ସ ୟାର ପ୍ରୋସିଡିଂ କଣ୍ଟିନ୍ୟୁ କରିବ, ଇଡି କୁ ଯିବନି। ଯଦି କିଛି ସ୍ପେସିଫିକ ମ୍ୟାଟରରେ ଇଡିର ଇଣ୍ଟରଫିୟରେନ୍ସ ଦରକାର ପଡ଼ିଲା, ତାହେଲେ ଇଡି କୁ ରେଫର ହେଇପାରେ। ଜାଲି ନୋଟ୍ ଦେଖନ୍ତୁ, ଧରା ପଡ଼ିଲା, ଧରନ୍ତୁ ଆପଣଙ୍କୁ ଗୋଟେ ଭୁଲେ ଜାଲି ନୋଟ୍ ଦେଇଛି, ଆପଣଙ୍କ ପାଖରେ ଧରା ପଡ଼ିଲା, ତା ବୋଲି ଆପଣଙ୍କ ଏଗେନ୍ଷ୍ଟ ଯଦି କଠୋର କାର୍ଯ୍ୟାନୁଷ୍ଠାନ କରାଯିବ, ତାହେଲେ ଏଇଟା ଆପଣଙ୍କୁ ଭୁଲ ଲାଗିପାରେ। ତ ଏଇ ଜିନିଷଟା ଜାଣିବାର ଅଛି ଯେ ସେ ଆକ୍ଚୁଆଲି କୋଉଠୁ ଭୁଲରେ ପାଇଛି। ଯେହେତୁ ଗୋଟେ ଲୋକ ଚୋରାରେ ସବୁ ପଇସା ରିସିଭ୍ କରୁଛି, ସେ ଚୋରାରେ ତାକୁ ବି ରିସିଭ୍ କରିଥିବ, ତାକୁ ବି ଡିସକ୍ଲୋଜ କରିବାକୁ ପଡ଼ିବ ଯେ ସେ ନୋଟଟା ସେ କାହାଠୁ ରିସିଭ୍ କରିଛି, ସେଗୁଡ଼ା କି ତା ପାଇଁ କାଠିକର ପାଠ ହେଇପାରେ। ଏଥିରେ ଯଦି କିଛି ଭୁଲ ରହୁଛି, ଏଇଟା ଇଣ୍ଡିଆନ ପେନାଲ କୋଡ ଅଣ୍ଡରରେ ଆସୁଛି। ତା ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଇଟା ଇଣ୍ଡିଆନ ପେନାଲ କୋଡରେ କ୍ରିମିନାଲ ପ୍ରୋସିଡିଂ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ସିଏ ଯଦି ପ୍ରମାଣ କରିଦେଉଛି ମୁଁ ଅମୁକ ଲୋକ ପାଖରୁ ରିସିଭ୍ କରିଥିଲି, ଦେନ୍ ଏଇ କେସଟା ମେ ବି ସିବିଆଇକୁ ରେଫର ହେଇପାରେ ଯେ ୟାର ବ୍ୟାକ୍ ଟ୍ରେସ୍ କରିକି କୋଉଠି ଆକ୍ଚୁଆଲି ଏଇଟା ପ୍ରଡକ୍ସନ ହେଇଛି ଜାଲି ନୋଟ୍, ତାକୁ ଧରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଯେତେବେଳେ ରସିଦ ଦିଆ ହେଉଛି, ସେତେବେଳେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହଉ କି ଜିଏସଟି ଡିପାର୍ଟମେଣ୍ଟ ହଉ, ସେମାନେ ଚେକ୍ କରିବେ ଯେ ଯୋଉ ରସିଦ ଗୁଡ଼ାକ ଦେଇଛନ୍ତି, ସେ ଜିନିଷ ଗୁଡ଼ାକ ଠିକରେ ଫାଇଲ୍, ସେ ଜିନିଷ ଗୁଡ଼ାକ ଗଭର୍ଣ୍ଣମେଣ୍ଟକୁ ଦେଖା ହେଇଛି ନା ନାହିଁ। ଯେମିତି ଇନକମ୍ ଟ୍ୟାକ୍ସର ବାର୍ଷିକ ଥରେ ଦେଖିବାକୁ ପଡ଼େ ଇନକମ୍ ଟ୍ୟାକ୍ସ ରିଟର୍ନ, ଯୋଉଟାକି ଏବେ ବି ଡ୍ୟୁ ଡେଟ୍ ଆସିଛି, ଲୋକମାନେ ଫାଇଲ୍ କରୁଥିବେ। ତ ଠିକ୍ ସେଇଭଳିଆ ଜିଏସଟିରେ ବି ପ୍ରାବଧାନ ଅଛି ଯେ ପ୍ରତି ମାସରେ ଯେତେ ରିସିପ୍ଟ କାଟିଛନ୍ତି, ସେତିକିର ଡିପୋଜିଟ୍ ଦେଖେଇବେ ଆଉ ଫାଇଲ୍ କରିବେ। ତ ଏବେ ଆମକୁ ଦେଖିବା, ମାନେ ଆମେ ନୁହଁ, ଡିପାର୍ଟମେଣ୍ଟ ଦେଖିବ ଯେ କେତେ ସେଥିରୁ ଦେଖା ହେଇଛି, କେତେ ଦେଖା ହେଇନି। ସେଠି ଯଦି ଡିପାର୍ଟମେଣ୍ଟ ପ୍ରୁଭ୍ କରିଦେଉଛି ଏତିକି ରିସିପ୍ଟ କଟା ହେଇଛି କିନ୍ତୁ ଦେଖା ହେଇନି, ତାହେଲେ ସେଟା ଆୟ ବହିର୍ଭୂତରେ ଯାଇପାରେ। ନଚେତ୍ ସେ ଯଦି ରିସିପ୍ଟ ଠିକରେ କାଟିଛନ୍ତି ଆଉ ରିସିପ୍ଟ ଯେତିକି କାଟିଛନ୍ତି ସେତିକି, ଯଦି ଧର 30 କୋଟିର ସେ କ୍ୟାସ୍ କାରବାର କରିଥିଲେ, ତାର ରିସିପ୍ଟ ତାଙ୍କ ପାଖରେ ଅଛି ଆଉ ସେ 30 କୋଟିର କ୍ୟାସ୍ ମିଳିଲା, ତାହେଲେ ହୁଏତ ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯାଇପାରେ। ସେ 30 କୋଟି ଯାହା ଯାହା ନାଁରେ ରିସିପ୍ଟ ଅଛି, ତାକୁ ଧରି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆଗକୁ ବଢ଼ିବ ଯେ ମୁଁ ଯଦି ଦେଇଛି, ମୋ ପାଖରେ କୋଟିଏ ଟଙ୍କା ଧରି ନିଅନ୍ତୁ ମୁଁ ଦେଇଛି, ମୋ ପାଖରେ କୋଟିଏ ଟଙ୍କା କ୍ୟାସ୍ ଆସିଲା କୋଉଠୁ? ତାପରେ ନେକ୍ସଟ ପ୍ରୋସିଡିଂ ତା ଏଗେନ୍ଷ୍ଟରେ ଯିବନି, ଡିଏନ୍ ଗ୍ରୁପ୍ କି ଯାହା ପାଖରେ ବି ମିଳୁଛି ତା ନାଁରେ ଯିବନି, ଓଲଟା ମୋ ଆଡ଼କୁ ସେଇଟା ରେଫର ହେଇଯିବ। ନେକ୍ସଟ ପ୍ରୋସିଡିଂ ମୋ ଏଗେନ୍ଷ୍ଟ ଆରମ୍ଭ ହେବ। ମୋ ପାଖରେ ମୋତେ ଗୋଟେ ପ୍ରଥମେ ସୋକଜ ଇସ୍ୟୁ ହେବ ଯେ ଆପଣ କୋଟି ଟଙ୍କା ଦେଇଛନ୍ତି ଡିଏନ୍ ଗ୍ରୁପ୍ର ଡାଟା ହିସାବରେ, ଆପଣ କୋଉଠୁ ଆଣିଲେ କି ନହେଲେ ଆପଣ କେମିତି ଦେଇଛନ୍ତି। ତାକୁ କହିବେ ସୋକଜ, କାରଣ ଦର୍ଶାଅ ନୋଟିସ୍ ଯେ ଆପଣ କୋଉଠୁ ଆଣିଲେ, ଏତେ ଟଙ୍କା ଦେଇଛନ୍ତି। ତାପରେ ଯଦି ମୁଁ ସାଟିସ୍ଫାକ୍ଟରି ରିପ୍ଲାଏ ଦେଲି କି ମୁଁ ଯଦି ମନା କଲି, ପୁଣି ସେଇଟା ବ୍ୟାକ୍ ଟୁ ଡିଏନ୍ ଗ୍ରୁପକୁ ପଳେଇବ। ଯଦି ମୁଁ କହିବି ହଁ, ମୁଁ ମୋର ପୈତୃକ ସମ୍ପତ୍ତି ଥିଲା କି ମୋର ନିଜ ଇନକମ୍ ମୁଁ ଦେଇଛି, ମୋ ସେତିକି କ୍ୟାସ୍ ଅଛି, ମୁଁ ୱିଡ୍ର କରିଦେଲି, ତାହେଲେ କିଛି ଅସୁବିଧା ନାହିଁ। ତ ଏଇଟା ଗୋଟେ ଯେତେ ଯେମିତି ଦେଖାଯାଉଛି ସେତେ ସରଳ ନୁହେଁ ଜିନିଷ। ବହୁତ ଗୁଡ଼ିଏ କଣ୍ଡିସନ, ପ୍ରି କଣ୍ଡିସନ ଅଛି। ଆଉ ତାକୁ ଛାଡ଼ିକି କେବେ କେବେ କିଛିଟା ଅନଏଥିକାଲ ଜିନିଷ ବି ହେଇଯାଏ, ଯୋଉଟାକି ପସିବିଲିଟି ବି ଅଛି। ତ ତା ବିଷୟରେ ମୁଁ କିଛି କମେଣ୍ଟ କରିବାକୁ ଚାହୁଁନି। ମୁଁ ମୋ ଓପିନିଅନ୍ ମୁଁ ଦେବି ଯେ ତାର ସମ୍ଭାବନା ବହୁତ କମ୍। କାହିଁକି ନା ଜଣେ ଜାଲି ରସିଦ ବନେଇକି ଦବ କାହିଁକି? ଜଣେ କିଛି ପଇସା, ଆପଣ ଦେଖନ୍ତୁ, ରସିଦ ମାନେ କ'ଣ? ରସିଦ ମାନେ ହେଲା ମୁଁ ଲେଖିକି ଦଉଛି ଯେ ମୁଁ ଏତିକି ଟଙ୍କା ଆପଣଙ୍କୁ ରିସିଭ୍ କରିଛି। ମୁଁ ଯଦି ରିସିଭ୍ କରିନି, ଆପଣଙ୍କୁ ସେ ଜାଲି ରସିଦଟା ଦଉଛି, ତାହେଲେ ତ ମତେ ଅସୁବିଧା ନା। କାଲିକୁ ଆପଣ କହିବେ ଯେ ମୁଁ ଦେଇଥିଲି, ମତେ ଫେରାନ୍ତୁ। ତ ଜାଲି ରସିଦ କେବେ ହୁଏନି। ରସିଦ ଆମେ ନର୍ମାଲ ସେନ୍ସରେ ଆମେ ଭାବୁ ଜାଲି ରସିଦଟା ମାନେ କ'ଣ? ଜାଲି ରସିଦ ମାନେ ଯୋଉଟା ଗଭର୍ଣ୍ଣମେଣ୍ଟକୁ ଦେଖାଏନି, ସେଇଟା ଜାଲି ରସିଦ। ମାନେ ମୁଁ କ୍ୟାସଟା ଆଣି ଆସିଛି, ଆକାଉଣ୍ଟ ଫର୍ କରିନି, ଗଭର୍ଣ୍ଣମେଣ୍ଟକୁ ଦେଖେଇନି, ସେଇଟା ଆମେ ଜାଲି ରସିଦ ବୋଲି ଭାବୁ।
Special report, metro TV Odisha.